ସୋମବାର ରାତ୍ରିରେ ବାବୁଡିହ ନିକଟ ସିଆରଟୋଲିରେ କିଛି ଗ୍ରାମବାସୀ ଲାଞ୍ଜିବାର୍ନା ମାଇନ୍ସରୁ ରାଜଗାଙ୍ଗପୁର ସିମେଣ୍ଟ କାରଖାନାକୁ ଯାଉଥିବା କନଭେୟର ବେଲ୍ଟକୁ କାଟି ଦେଇଥିଲେ, ଯାହାଫଳରେ କାରଖାନାକୁ ଯାଉଥିବା ଚୂନପଥର ପରିବହନ ବନ୍ଦ ହୋଇଥିଲା। କମ୍ପାନୀ ପକ୍ଷରୁ ଶ୍ରମିକ ମରାମତି କରିବା ପାଇଁ ଉକ୍ତ ସ୍ଥାନକୁ ଯିବା ପରେ ସିଆରିଟୋଲି ଗ୍ରାମବାସୀ ସେଠାରେ ପହଞ୍ଚି କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ। ମରାମତି କାର୍ଯ୍ୟ କରିବା ପାଇଁ ଆସିଥିବା କର୍ମଚାରୀ ଉକ୍ତ ଘଟଣା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମାଇନ୍ସ ମୁଖ୍ୟ ସରୋଜ କୁମାର ରାଉତ ଓ ସୁରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଅଜିତ ପାହିରା ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ପାଇଁ ଗ୍ରାମବାସୀଙ୍କୁ ଡକାଇଥିଲେ। ଆଲୋଚନା ବଦଳରେ ସିଆରଟୋଲିର ପାଖାପାଖି 25 ଜଣ ଗ୍ରାମବାସୀ ବିଭିନ୍ନ ମାରଣାସ୍ତ୍ର ଧରି ମରଣାତ୍ମକ ଭାବେ ଆକ୍ରମଣ କରି ଦୁଇ ଅଫିସରଙ୍କୁ ଲହୁଲୁହାଣ କରିଦେଇଥିଲେ। ଘଟଣାସ୍ଥଳରେ କିଛି ସୁରକ୍ଷାକର୍ମୀ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ଡାକ୍ତରଖାନାକୁ ଆଣି ଆଂଶୁ ଚିକିତ୍ସା ପରେ ଡାକ୍ତର ଏମାନଙ୍କୁ ପରିସ୍ଥିତି ଗୁରୁତର ହେବାରୁ ଆଂଶୁ ଚିକିତ୍ସା କରିଥିଲେ। ତାଙ୍କର ଗୁରୁତର ଅବସ୍ଥା ହେବାର ଦେଖି ଡାକ୍ତର ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରିଥିଲେ। ଏହି ଖବର ଜଣାପଡ଼ିବା ପରେ କାରଖାନାର ଅଫିସର ସହ କର୍ମଚାରୀ ପହଞ୍ଚି ଯାଇଥିଲେ। ପ୍ରଶାସନ ପକ୍ଷରୁ ସୂଚନା ମିଳିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ମିଳିଛି ଏବଂ ଏହି ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। କିଛି ଅସାମାଜିକ ବ୍ୟକ୍ତି କମ୍ପାନୀର କନଭେୟର ବେଲ୍ଟକୁ କାଟି କମ୍ପାନୀର କଞ୍ଚାମାଲ ପରିବହନରେ ବାଧା ସୃଷ୍ଟି କରିଆସୁଛି। ଗତ କିଛି ଦିନ ଧରି ସେମାନେ କମ୍ପାନୀ କର୍ମଚାରୀ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି। ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ସେମାନେ କିଛି ଦିନ ଶାନ୍ତ ରହିବା ପରେ ପୁଣି ଥରେ ସୋମବାର କମ୍ପାନୀ କର୍ମଚାରୀଙ୍କ ଉପରେ ଏହି ଆକ୍ରମଣ କରିଛନ୍ତି। କମ୍ପାନୀ ତରଫରୁ ଏଫଆଇଆର୍ ଦାୟର କରାଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଖୋଜୁଥିବାର ଶୁଣିବାକୁ ଖବର ମିଳିଛି। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ପୂର୍ବାଞ୍ଚଳ ଉତ୍ପାଦନ ମୁଖ୍ୟ ଶ୍ରୀ ସୁନୀଲ କୁମାର ଗୁପ୍ତା ଲାଞ୍ଜିବାର୍ନା ଚୂନପଥର ଖଣି ଅଧିକାରୀଙ୍କ ଉପରେ ହୋଇଥିବା ମାରାତ୍ମକ ଆକ୍ରମଣକୁ ଘୋର ନିନ୍ଦା କରିଛନ୍ତି ଓ କହିଛନ୍ତି ଯେ ଆମେ ସର୍ବଦା କଥାବାର୍ତ୍ତା ମାଧ୍ୟମରେ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟିତ, କିନ୍ତୁ ଲୋକମାନେ କଥାବାର୍ତ୍ତା ନକରି ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇବା ଅତ୍ୟନ୍ତ ନିନ୍ଦନୀୟ। ଏହା କେବଳ ନିଜ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ହେବାକୁ ଥିବା ନିବେଶ ବାତାବରଣକୁ ସଙ୍କଟରେ ପକାଉଛି। ଶାନ୍ତିପ୍ରିୟ ଗ୍ରାମବାସୀଙ୍କୁ ଅନୁରୋଧ ଯେ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଆଗକୁ ଆସି ଅଞ୍ଚଳର ଉନ୍ନତିରେ ସହଭାଗୀ ହୁଅନ୍ତୁ। ଆମର ବିଶ୍ୱାସ, ପ୍ରଶାସନ ଏହି ଘଟଣାର କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରିବ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।